କୋରାପୁଟ ତେଲେଙ୍ଗାରୀ ଖାଦାନରେ ସେନା ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଛି। ପଥର ତଳେ ଚାପି ହୋଇ ରହିଥିବା ଜେସିବିର କିଛି ଅଂଶ ବାହାରକୁ ଦେଖାଯାଉଛି। ମାତ୍ର କୌଣସି ଶ୍ରମିକଙ୍କ ସନ୍ଧାନ ଏଯାଏଁ ମିଳିପାରିନି। 10 ଦିନ ପରେ ବି ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଠିକାଦାରଙ୍କୁ ଗିରଫ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲିଜ୍ ଦେଇଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ତାରାପ୍ରସାଦ। ସେପଟେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ।
ଏତେ ବଡ଼ ଶାସକ ଦାୟିତ୍ୱ ନେଇଛନ୍ତି, କୌଣସି ଉପାୟ କରିପାରୁନି। ଦିନକୁ ଯଦି ସେମାନେ 2 ଘଣ୍ଟା କାର୍ଯ୍ୟକ୍ରମ କରେ, ମୋ ପୁଅ କେବେ ଉଦ୍ଧାର ହେବ କହନ୍ତୁ ଆପଣମାନେ। ମୋର ଏତିକି ଅନୁରୋଧ, ଆଉ କୌଣସି କହିବାର ନାହିଁ ନା।
ଏ ଏରିଆରେ ବ୍ଲାଷ୍ଟିଂ ହେବା ମନା। ବ୍ଲାଷ୍ଟିଂ କେମିତି ହେଉଥିଲା? ଉପରେ ପଥର ଅଛି, ଭିତରେ ବ୍ଲାଷ୍ଟିଂ କରି କରି ଚାଲିଲେ, ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି। ମୋର ଦାବି ତୁରନ୍ତ ତହସିଲଦାରଠୁ ଆରମ୍ଭ କରିକିରି, ବର୍ତ୍ତମାନର ତହସିଲଦାରଠୁ ଆରମ୍ଭ କରି ପୂର୍ବରୁ ବି ତହସିଲଦାର ଦେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ ଠିକାଦାର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭିତରେ ଯେଉଁ ଜେସିବିଟା ଅଛି, ବ୍ରେକିଂ ପାଇଁ ଯେଉଁଟା ଜେସିବି ତାଙ୍କର ଆଗରୁ ଲାଗିଥିଲା, ସେଥିର କିଛି ପାର୍ଟ ଆମକୁ ଦିଶୁଛି। ଏବେ ଆମେ ସେଇଟା ଚେଷ୍ଟା କରୁଛୁ, ତା ଉପରେ ଯେଉଁ ପଥର ଗୁଡ଼ା ନଦୀ ହେଇଛି, ବଡ଼ ବଡ଼ ପଥର ଅଛି, ତାକୁ କେମିତି ବ୍ଲାଷ୍ଟିଂ ଜରିଆରେ ତାକୁ ହଟେଇବାକୁ ବୋଲି ଚାହୁଁଛୁ। ଗୋଟେ ବ୍ଲାଷ୍ଟିଂ ଏବେ ପର୍ଯ୍ୟନ୍ତ ହେଇଛି। ନାଇଁ, ସେଇଟା ଜଣାପଡ଼ୁନି, ଆଇଡେଣ୍ଟିଫାଇ ହେଇନାହାନ୍ତି, ଭିତରେ ଅଛନ୍ତି, ଗାଡ଼ିଟା ଠାବ ହେଇସାରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇନି?
ନାଇଁ।